ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଦେଶର ସର୍ବୋଚ୍ଚ ଅଦାଲତରେ ଆରମ୍ଭ ହେଲା ନ୍ୟାୟିକ ଲଢ଼େଇ। ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ରାୟ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟ। ଆସନ୍ତାକାଲି ପ୍ରକାଶ ପାଇବ ରାୟ। ଶାଶୁଘର ଛାଡ଼ି ବାହାରେ ରହିବେ ବର୍ଷା ପ୍ରିୟଦର୍ଶିନୀ। ଅନୁଭବଙ୍କ ପୈତୃକ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦେଲେ କୋର୍ଟ। ରହିବା ପାଇଁ ମାସିକ 30,000 ଟଙ୍କା ଦେବେ ଅନୁଭବ। ବାପା ମାଙ୍କ ଅସୁସ୍ଥତା ଦର୍ଶାଇ କୋର୍ଟରେ କରିଥିଲେ ଆବେଦନ। ଆସନ୍ତାକାଲି ଆସିବ ବ୍ରଜରାଜନଗର ଜନାଦେଶ। ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଭିତରେ କିଏ ମାରିବ ବାଜି? ଦ୍ୱିତୀୟ ଥର ପାଇଁ ବିଜୟ ହାସଲର ଲକ୍ଷ୍ୟ ରଖିଛି ବିଜେଡି। କଂଗ୍ରେସ ବିଜେପି ମଧ୍ୟ ଦେଉଛନ୍ତି କଡ଼ା ଟକ୍କର। ସକାଳ 8ଟାରୁ ଭୋଟ ଗଣତି। ଚାଲିଛି କଂଗ୍ରେସ ନବସଂକଳ୍ପ ସମାବେଶ। ଦ୍ୱିତୀୟ ଦିନରେ ବି ବୈଠକରୁ ଦୂରେଇ ରହିଲେ ତାରା। ମୋକିମ ଓ ରମେଶ ତାରା କହିଲେ, ପିସିସି ସଭାପତିଙ୍କ ପଛରେ ବୁଲିଲେ ହେବନି, କରିବାକୁ ପଡ଼ିବ କଠିନ ପରିଶ୍ରମ। ମନ୍ତବ୍ୟକୁ ହାଲୁକା ଭାବେ ନେଲେ ଶରତ ପଟ୍ଟନାୟକ। ମିଶନ ଶକ୍ତିକୁ ଉଦ୍ୟୋଗରେ ପରିଣତ କରିବେ ସରକାର। ଯୋଜନାକୁ ନେଇ ବିସ୍ତୃତ ବିବରଣୀ ଦେଲେ ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ। ଗଠନ ହେବ ରାଜ୍ୟସ୍ତରୀୟ ଫେଡେରେସନ, ବଢ଼ିବ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାଙ୍କ ଭାଗିଦାରୀ। କାଶ୍ମୀରରେ ହିନ୍ଦୁଙ୍କ ପ୍ରତି ବଢୁଛି ଆତଙ୍କବାଦୀ ଆକ୍ରମଣ। ଘାଟି ଛାଡ଼ିବାକୁ ଧମକ ଦେଲେ କାଶ୍ମୀରୀ ପଣ୍ଡିତ। ବିଭିନ୍ନ ସ୍ଥାନରେ ଜୋରଦାର ପ୍ରଦର୍ଶନ। କାଲି ଅମିତ ଶାହଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏବଂ ଶାରଳା ମନ୍ଦିରର ଉନ୍ନତିକରଣ ପାଇଁ ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହେବ 42 କୋଟି ଟଙ୍କା। ମାଷ୍ଟର ପ୍ଲାନ୍କୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ପୁଷ୍କରିଣୀର କରାଯିବ ବିକାଶ, ତିଆରି ହେବ ଐତିହ୍ୟ ପାଚେରୀ। ଯାତ୍ରୀ ଓ ସେବାୟତଙ୍କ ସୁବିଧା ପାଇଁ ହେବ ବ୍ୟବସ୍ଥା, ଦୋକାନୀକୁ କରାଯିବ ଥଇଥାନ।